ଓଡ଼ିଶାରେ କେତେ କେତେ ଗାୟକ ଆପଣ ଦେଖିଛନ୍ତି? ଆପଣଙ୍କ ଅଞ୍ଚଳର ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଦେଖିଛନ୍ତି ନାଇଁ? ଆମ ଗୁରୁ ପ୍ରହ୍ଲାଦ ସାହୁ ନାଇଁ ଗଲେଣି ଆଜ୍ଞା। ଏବେ ଜୀବିତ ଅଛନ୍ତି ଆପଣଙ୍କର ଅଭୟଚରଣ ସ୍ୱାଇଁ ମହୋଦୟ। ବୋଧେ କେତେ
ବୟସ ତାଙ୍କୁ ହେଇଗଲା ଆସିକି 90।
ହଁ, 90 ପରେ।
90 ପରେ।
ଅଭୟଚରଣ ସ୍ୱାଇଁ ଜୀବିତ ଅଛନ୍ତି।
ମଜବୁତ ଅଛନ୍ତି।
ନର୍ତ୍ତ ମହାପାତ୍ର ଗଲେଣି ହେରି, କଣ୍ଟାବାଡ଼ ହରି ତ୍ରିପାଠୀ ଗଲେଣି ହେରି, ଆମର ସାରଙ୍ଗ ଜେନା ଗଲେଣି, ଧର୍ମାନନ୍ଦ ଦୀକ୍ଷିତ ଗଲେଣି, ହଁ, ଗଲେଣି।
ଗିରିଧାରୀ ବିଶ୍ୱାଳ।
ଆଉ ଖାଲି ଜଣେ ବୈଦ୍ୟ ମହାପାତ୍ର ଗଲେଣି। ଆଉ କେବଳ ଜଣେ ଅଛନ୍ତି ଆପଣଙ୍କର, ଯିଏକି କଟକ ଜିଲ୍ଲାର, ସିଏ ହେଉଛନ୍ତି ଜଗନ୍ନାଥ ବେହେରା, 98 ଅଛନ୍ତି, ଯିଏକି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ। ଏବେ ତାଙ୍କୁ ମଧ୍ୟ ଦିଆଗଲା କି ନାହିଁ?
ହଁ।
5 ଲକ୍ଷ।
ହଁ।
ହଁ।
ଏବେ 5 ଲକ୍ଷ
ପାଇଛନ୍ତି ଜଗନ୍ନାଥ ବେହେରା। ହଁ, ଗାୟକ ଶେଖର ଜଗନ୍ନାଥ ବେହେରା। ହଁ, ଏରସମା। ଆପଣମାନେ ଦେଖନ୍ତୁ, ଏ ଜଣେ ପାଳିଆ ଭାଇ ଆଜ୍ଞା, କୋଉଠି ଦେଖିଥିବେ, ଆଜି ନୂଆ କି ଦେଖନ୍ତୁ, ଗୋଟା କ୍ୱାଲିଟି ତାଙ୍କର ଅଛି। ଓଡ଼ିଶାର ସବୁ ଗାୟକମାନଙ୍କର କାହାର ଚାଲି କେମିତି, ଗାଇବା କେମିତି, ଢଙ୍ଗ ଢାଁ କେମିତି, ନିଖୁଣ ଭାବରେ ସିଏ କରିପାରନ୍ତି। ଆଉ ସିଏ ମଧ୍ୟ ଏ କାମ ପାଇଁ ସାର୍ଟିଫିକେଟ୍ ପାଇଛନ୍ତି ଆମ ପାଲା ସଂଘରୁ। ଇଏ ଯେଉଁଦିନ ଆଜ୍ଞା ସଂସାର ବିଦାୟ ନେଇଯିବେ, ଆଉ ଏ କଥା ଆପଣ ଦେଖିପାରିବେ ନାହିଁ। ଗୋଟେ ଅଲୌକିକ ଘଟଣା ତାଙ୍କ ପାଖରେ ଅଛି, ଦେଖନ୍ତୁ। ଜଗନ୍ନାଥ ବେହେରା ଯିଏ ଅଛନ୍ତି ଅଦ୍ୟାବଧି, ସିଏ ଥିଲା ଆମ ନିଖିଳ ଉତ୍କଳ ପାଲା ପରିଷଦର ପୂର୍ବତନ ସଭାପତି ବହୁଦିନ। ସିଏ ଆସିବେ ଆଗ। ଜଗନ୍ନାଥ ବେହେରାଙ୍କୁ ଦେଖନ୍ତୁ, ତାଙ୍କ ଚାଲି କେମିତି, କହିବା କେମିତି, ପାଲା କେମିତି, ଇଏ ଆପଣଙ୍କୁ ଦେଖେଇବେ। ହଁ।
ଆଜ୍ଞା, ଗାଁ ନାଁ ହଉଛି କଟିଜଙ୍ଘା ଏରସମା। ନନ୍ଦ।
ଆଜ୍ଞା।
ସିମ୍ବୋଲୋଜି, ଲିଟରେଚର, ସାଙ୍କେତିକ ସାହିତ୍ୟ, philosophy. They are speaking eagle looking female face. ଆଚ୍ଛା, ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଇଟାମାଟି ନଗର। ଆଚ୍ଛା, ଗୋଟାଏ ପଦ ବାପା ହେ।
ଆଜ୍ଞା।
ଯଦୁମଣି ମହାପାତ୍ର, ଇଟାମାଟି ନଗର। ଶୈଲେନ୍ଦ୍ର ଆଗଥିରୁ ଗୋଟାଏ ପଦ। ଏ ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଏ ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁ ବଛ ଧାତା ଚିନ୍ତାକୁ ହେଲ ସିନ୍ଧୁ ସିନ୍ଧୁ କଲ ଚକ୍ରାତ କର୍ତ୍ତରି ନାଥ ନଖାରି ହରି ଅଛ।
ଶୁଣି। ମତ୍ସ୍ୟ। ପୁଚ୍ଛ। କଲାବନ।
ନିଗମ ବନିତାର ଫୁଲ ଶିଖର ମଞ୍ଜୁ ମଞ୍ଜୁଳ କଳିଗୁଚ୍ଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଣି ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁ ବଛ ଧାତା ଚିନ୍ତାକୁ ହେଲ ମଛ ସିନ୍ଧୁ ସିନ୍ଧୁ କଲ ପୁଚ୍ଛ ଶକ୍ର ଆର୍ଥ କର୍ତ୍ତନ କର୍ତ୍ତରି କଲବନ ନର୍ତ୍ତନକାରୀ ହରି ଅଛ। By the people, of the people, for the people. Kalidas ବଡ଼ ପଣ୍ଡିତ।
କାଳିଦାସ ବଡ଼ ପଣ୍ଡିତ।
କାଳିଦାସ ବଡ଼ ପଣ୍ଡିତ।
ହେ କାଳିଦାସ।
କଥା କହୁଥାନ୍ତି ଉଣ୍ଡି ଉଣ୍ଡି।
ଆଏ କଥା କହୁଥାନ୍ତି ଉଣ୍ଡି ଉଣ୍ଡି ତ।
ଆଉ ଗୋଟାଏ ପଦ ପୁଅ। ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ।
ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି।
ଲୋକମାନଙ୍କୁ ଭଣ୍ଡି ଭାତ ଖାଉ ହାଣ୍ଡି ହାଣ୍ଡି।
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 ତୋ ସାଥେ ତୋ ଭାଇ।
କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି।
କୋଉ ପଣ୍ଡିତ ମଣ୍ଡଳୀ ଶୁଣିଲ ଦେଇ ମନ।
ଚିହ୍ନିଛି ମୁଁ ନୀଳଗିରି।
କାଲି ତ ଗଲେଣି ବଡ ବଡ ପାଲାକାର।
ତୋତେ ଚିହ୍ନିଛି ମୁଁ ନୀଳଗିରି।
ତାଙ୍କରି ଦୀନବନ୍ଧୁ ଏ ଲୋକନାଥଙ୍କର।
ତୋତେ ଚିହ୍ନିଛି ମୁଁ ନୀଳଗିରି।
ବଡ ଗାୟକ ମୁଁ ନୁହେଁ ପରିଚିତ
ତୋତେ ଚିହ୍ନିଛି ମୁଁ
ପୂର୍ବତନ ସଭାପତି ଅଦ୍ୟାବଧି ଅଛନ୍ତି, ଗଲେଣି। ଅଖଣ୍ଡ ପୁରୀ ଜିଲ୍ଲାରେ ଯିଏ ସଭାପତି ଥିଲେ ଉଦୟନାଥ ରଥ ଶର୍ମା, ଆପଣମାନଙ୍କର ଗୌରବ ଗୋବର୍ଦ୍ଧନ ଭାଇ ଅଛନ୍ତି। ଆଉ ଇହ ଜଗତରେ ପାଲାବାଲା ମିଳିବେନି, ଗାୟକ କେଶରୀ।
ଆଚ୍ଛା, ସେ ଯୋଉ ପଦିଆ ଭାଇନା ଅଛନ୍ତି?
ପଦିଆ ଭାଇନା ଅଛନ୍ତି।
ଅଛନ୍ତି ଆଜ୍ଞା।
ପାଗଳ ମରିଯାଇଛି।
ହଁ, ପାଗଳ ଭାଇ ମରିଯାଇଛି।
ପଦିଆ ଭାଇନା ଅଛନ୍ତି।
ଆଚ୍ଛା ଆଚ୍ଛା।
ଗୋବର୍ଦ୍ଧନ
ଆଜ୍ଞା।
ଲେଖିବେ କବି।
ଲେଖନ୍ତୁ।
ଆସୁ କବି ଆଜ୍ଞା, କଣ ବସାରେ ଗାଇବି କଣ କହିବି ସେ ଭାବିକି ଆସନ୍ତିନି, ଯାହା ପହିଲା କେମିତି ଆସୁ କବି ଦେଖନ୍ତୁ। ଲିଙ୍ଗରାଜଙ୍କ ହେଉଥିଲେ ସମ୍ମିଳନୀ, ସେଠି କଣ ଗାଇବେ ଗୋବର୍ଦ୍ଧନ?
ଆଜ୍ଞା।
ଲେଖିବେ କବି। ଆହେ ଲିଙ୍ଗରାଜ ଆହେ
ଲିଙ୍ଗରାଜ
ଜଣାଅଛ ଗାୟକ ସମାଜ।
ଆହେ ଲିଙ୍ଗରାଜ ଆହେ ଲିଙ୍ଗରାଜ।
ଗୋବର୍ଦ୍ଧନ ମୋରା କାଉ ରେ ଡାମରା କାଉ,
ଆଜ୍ଞା। ଏ ଡାମରା କାଉ ରେ ଡାମରା କାଉ,
ଏ ଉଚ୍ଚ ପର୍ବତ
ଏ ଉଚ୍ଚ ପର୍ବତ ବୋବା ଉଠାଉ,
ଏ ଉଚ୍ଚ ପର୍ବତ କୁଚୁକୁଚିଆ,
ଆ ଉଚ୍ଚ ପର୍ବତ କୁଚି କୁଚିଆ,
ତହିଁରେ ବସିଲେ ତିନି ଭେଣ୍ଡିଆ,
ତହିଁରେ ବସିଲେ ତିନି ଭେଣ୍ଡିଆ,
ତିନି ତିନି ମୋର ଚଉଦ ଗୁଣ,
ତିନି ତିନି ମୋର 14 ଗୁଣ,
ଆଉ କୁକୁର କଉଡ଼ି ଗଣ,
ଆଉ କୁକୁର କଉଡ଼ି ଗଣ, ଏ ବଡ଼ି ଗଣୁ ଗଣୁ ପାହିଲା ରାତି,
ଚୋର ନେଇ ଗଲେ କଜଳ
ଚୋର ନେଇ ଗଲେ କଜଳ ପାତି।
ଗୋବର୍ଦ୍ଧନ ଓମ୍ ପ୍ରାସ ଜମକ ଗୀତ ଏ ଅଙ୍ଗରୁ ଅନଙ୍ଗ
ଅନଙ୍ଗ ହେବାର ପତି।
ହଁ, ଅନଙ୍ଗ ହେବାରୁ ପତି,
ହେବାରୁ ପତି,
ଅନାଥିନୀ ଭାରତୀ,
ଅନାଥିନୀ ଭାରତୀ,
ଅଶୋକ ସହର କୁଳ ବର୍ଣ୍ଣନା ମରି
ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ
ଦେଇ ମନ,
ଯାହା ଯାହା
ହେବ ଆଲୋଚନ ଆଲୋଚନ,
ହଉ ପାଳିଆ ଭାଇରେ ଶୁଣ ଦେଇ ମନ।
ଓ ଦେଉ ମନ।
ରଥ ଉଦୟନାଥ ରଥ, ଇଏ ଅଖଣ୍ଡ ପୁରୀ ଜିଲ୍ଲାର ଥିଲେ ସଭାପତି, ସେପଟେ ଜଗନ୍ନାଥ ବେହେରା।
ଆଜ୍ଞା।
ଏବେ ଅଛନ୍ତି ଦକ୍ଷିଣ କେଶରୀ ରାମଚନ୍ଦ୍ର କର।
କର। ଆଉ ଦି ଜଣ ଗାୟକ ଆଜ୍ଞା।
ହଁ।
ଜଣେ ବ୍ରାହ୍ମଣକୁ ଜଣେ ଖଣ୍ଡାୟତ।
ଠିକ ଠିକ।
ଧର୍ମାନ୍ଧ ଦୀକ୍ଷିତି ବ୍ରାହ୍ମଣ, ଖଣ୍ଡାୟତ ହେଉଛନ୍ତି ସାରଙ୍ଗ ଜେନା। ସେତେବେଳେ ପାଲା ଆପଣ ଦେଖିଥିବେ, ଏବେ ଆଉ ସେ ପାଲା ନାହିଁ। ବାଡ଼ିଆ ବାଢ଼େଇକି ଛାମୁଣ୍ଡିଆ ଭଙ୍ଗା ଭଙ୍ଗି। ଆଜ୍ଞା ଆଜ୍ଞା, ହଁ ଆଜ୍ଞା ଆଜ୍ଞା, ବାସ୍। ମହା ଚିଡ଼ା ଲୋକ, ଭାରି ଚିଡ଼ା ଲୋକ, କିନ୍ତୁ ଜ୍ଞାନୀ ଲୋକ। କୌଣସି ପ୍ରଶ୍ନ ଉତ୍ତର ସେ ରଖନ୍ତିନି, ଉତ୍ତର ଦେବେ। ଦେଖିଥି ଭାରି ଜ୍ଞାନୀ, ଖୋଟିଆ, ଭାରି ରାଗି। ଆଉ ଦେଖନ୍ତୁ, ସାରଙ୍ଗ ଜେନା ତାଙ୍କୁ ଚିଡ଼େଇବେ, ସିଏ ଆସିକି ରାଗିବେ। ରେତଙ୍ଗ ଷ୍ଟେସନ ଘର ହେଉଛି ସାରଙ୍ଗ ଜେନା, ୟାଙ୍କର ବାଙ୍କି ବେଦପୁର। ଆଗ ସାରଙ୍ଗ ଜେନାଙ୍କର ପାଳି ଦିନ ଯାକ କଥା କହିବେ ଯେ ଆପଣଙ୍କ ଏ ଗାୟକର ସ୍ୱରପାଟି କିଛି ନାହିଁ।
ସ୍ୱରପାଟି
ଆଉ ପାଲା ମଞ୍ଚରେ ଆଜ୍ଞା ବାଣୀ ବାହାରିବ ଯେ ଗଳା ବାଣୀ କଣ୍ଠ, ତୀବ୍ର କଣ୍ଠ। ଦେଖନ୍ତୁ ତାଙ୍କ ପାଲା।
ଏମିତି କଣ ଚାଲୁଛ?
ଆରେ ଫାଲେରିଆ ଗୋଡ଼ ପରା। ଆଉ ହଁ ଜାଣିଲୁ ରାଜୀବ, ଏକ ଘନି ସ୍ୱର ମାରିଛି ରାବଣ।
ହଁ ହଁ।
ଲକ୍ଷ୍ମଣ ଶକ୍ତି ହେଇକି ପଡିଛନ୍ତି।
ପଡିଛନ୍ତି।
ଗୋଟେ ଏକସ୍ତନୀ ନାରୀ ଆସିଲେ ଔଷଧ ବାଟିଲେ ପ୍ରଭୁ ଉଠିବେ।
ଆଚ୍ଛା।
ଏଇଟା ତ ପାଲା।
ହଁ।
ଏ ପାଲା ଭିତରେ ତ ଏକସ୍ତନୀ ନାରୀ ନାହିଁ।
ନାହିଁ।
ଯୋଉ ସ୍କୁଲ ଘରେ ଶୋଇନାହାନ୍ତି ପନ୍ଧାଟେ ବେଦପୁରରୁ ଆସିକି।
ଆଚ୍ଛା।
ସେଇ ତ ଏକସ୍ତନୀ ନାରୀ। ତା ରୂପ ଦେଖୁନ, ମୋ ବୋପାଲ କାଢୁଆ ପାଲା ବାଲା। ସେଇ ଏକସ୍ତନୀ ନାରୀ ପଦେ ଗାଇବା।
ଗାଆନ୍ତୁ।
କବି କିଏ? କବି ସୂର୍ଯ୍ୟ ବଳଦେବ ରଥ।
ହଁ।
ଗୋଟାଏ ପଦ। ଇଏ କ୍ଷୀରମାୟା ସିନ୍ଧୁ
ସବା
ଯେ ପ୍ରାଣ ବନ୍ଧୁ, ତୁମେ ତ
ଜଗତପତି, ଆରେ ତୁମେ ତ ଜଗତପତି,
ଆରେ
ତୁମେ ତ ଜଗତପତି।
ଆରେ କି ସମାଦୁତି ପତାକା
ବାବା ମହାପ୍ରଭୁ
ସେଣା ପାଲା ଭଳିଆ ବୁହା ହେଇଦେବି ତୋ ବେଦ ହର ପୁରୁଷ ପଛରେ। ମତେ କହୁଛି ଏକସ୍ତରୀ। ଆରେ
ତାଙ୍କ ଗାଁ ଆଜ୍ଞା ବେଦପୁର। ଏ ଦେଖେଇ କହିବେ। ଆଗ କହିଲେ ଏକସ୍ତରୀ ନାରୀ। ଧର୍ମାନନ୍ଦ ଦୀକ୍ଷିତ ଆଉ ଶୋଇନଥିବ ଆଜ୍ଞା ବସାରେ। ଏଇ କାନରେ ପଡ଼ିଛି ନା, ସାରଙ୍କ ଦିନ ମୋତେ ଏକସ୍ତରୀ ନାରୀ ବୋଲି କହିଛି। ପାଳିଆ ବାୟକ ଆସୁ ଆସୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ ରାଗରେ, ଆଉ ଫୁର୍ସତ ଦେବେନି। ଆସ ଦେଖନ୍ତୁ ଆଜ୍ଞା, ଇଏ ଆସିଲେ ଧର୍ମାନନ୍ଦ ଦୀକ୍ଷିତ।
ବୈରାଗୀ ପଫୁଲି, ଠାକୁରଙ୍କୁ ଡାକିବା,
ଆଜ୍ଞା। ଆଜ୍ଞା। ଡାକ।
ତାପରେ ବାଉରିଆ ଜେନା ପୁଅ କଥା ବୁଝିବା।
ହଁ।
ତା ବୋପା ଗୋଟେ ଗାୟକ ଆଜ୍ଞା, ତା ନାଁ ବାଉରିଆ ଜେନା। ତା ଭାଇ ଗୋଟେ ଗାୟକ ସାରଙ୍ଗ ଜେନା, ବାପା ବାଉରିଆ ଜେନା, ଇଏ ତା ପୁଅ ସାରଙ୍ଗ ଜେନା। ରହିଥା, ଖାଲି ଠାକୁରଙ୍କୁ ଡାକିଦିଏ, ଚୋପାକୁ ଛଡ଼େଇଦେବି। ଲେଖିବେ କବି ବୈରାଗୀ।
ହଁ।
କଣ ଲେଖିଲେ କବି?
କଣ?
ବୋଲା ବାଧିଲା ଜାଣି କ୍ଷମା
ବାଧିଲା ଜାଣି କ୍ଷମା କର ନଇଲେ ରମା ଢାଳି ରମଣ ଦଣ୍ଡେ ଦିଅ ଢାଳି ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ ଢାଳି ଭଲତେ କୃପାନିଧି, ଭଲତେ କୃପାନିଧି କରି କରୁଣା ସିନ୍ଧୁ ବୋଲି କରି
ଦିଅ ଜଗନ୍ନାଥ ଆଜ ମନରଥ ସାରଥି କରିଦେବି କରୁଣା ସିନ୍ଧୁ ବୋଲି କହନ୍ତି ବୁଦ୍ଧେ ଡରି ମରି
ମରି କହନ୍ତି ବୁଦ୍ଧେ ଡରି ମରି କାର ସପ ଆପଣ କପାଳ କରତାନ
ଇଏ କାର ସବୁ ଆପଣ କପାଳ କର ତାଣ ପବନ ମନକ ସବୁରି ହେତୁ
ନିଧି ଭଲତେ କୃପାନିଧି।
ଇଏ କୃପାନିଧି। ବୋପାଲୋ, ପାଲା ମୁଁ ଦେଖିନି, ସଜନା ଛୁଇରେ ବାଡ଼ି ଦିହ ଯାକ ଘା କରିଦେବି। ଏରିଆ ଗନ୍ଧେଇଲାଣି, ମତେ କହୁଛି ଏକସ୍ତରୀ ନାରୀ ସାରଙ୍ଗ ଗୋଦରୀ। ହାରେ ବଦମାସି କାଙ୍କା, ମତେ କହୁଛି ଏକସ୍ତରୀ ନାରୀ।
ଆରେ କହୁଛି।
ଏମିତି ଆଜ୍ଞା ସେତେବେଳେ କୁହାବୋଲା ଥିଲା, ଆଉ ଏବେ ଆଉ କ'ଣ ହବ କି? ପ୍ରବଳ କୁହାବୋଲା ସେତେବେଳେ ଯାହା ଯେତେବେଳେ ଚାଲିଥିଲା। ହଉ, ଆଉ 2 ଜଣ ଆସନ୍ତୁ।
ତଥାପି ଟିକେ ଦତ୍ତ ହରି ପଣ୍ଡା ଘର ଟିକେ।
ହଁ, ଆଚ୍ଛା, ହଁ, ହଉ ଆଜ୍ଞା, ହଁ, ଦତ୍ତକୃଷ୍ଣ ପଣ୍ଡା ଆଜ୍ଞା, ହଉ।
ହଁ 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 ହଁ, ସଇଲା ତ। ଧନ
ଆଜ୍ଞା।
ଆରେ ଗୌରାଙ୍ଗ,
ଆଜ୍ଞା।
ଇହ ଜଗତରେ ମୋର ଗୁରୁ ନାହାନ୍ତିରେ ଅଭିନ୍ନ ସୁନ୍ଦର କରମଳା ମଠ ମହନ୍ତ ଆଜ୍ଞା। ଗୌରୀରେ ଗୋଟାଏ ପଦ ଧନ, ଏ ବେଳକାଳ ନାଇଁରେ, ଗାଇବା ପଦୁଟେ ବାପା।
ଆଜ୍ଞା। ହଁ ହଁ। ହଁ ହଁ। ଗାଆନ୍ତୁ।
ଲେଖିବେ କବି ମୋର ସ୍ୱର୍ଗତଃ କରମାଳା ମଠ ମହନ୍ତ ଆଜ୍ଞା। ଗୋଟାଏ ପଦ।
ଭାବ ବିନୋଦିଆ ଠାକୁର ମୋର ଏ ଜୀବ ଜୀବନ ବାଙ୍ଘିରେ ଗଲି ଶରଣ ବାରେ।
କର କାରଣ ତୋ ବାଙ୍ଗିରେ ଗଲି ଶରଣ ବାରେ, କର କାରଣ ତୋ ବାଙ୍ଗିରେ ଗଲି ଶରଣ ବାରେ, କର କାରଣ।
ଧନ ଗୌରାଙ୍ଗ।
ଆଜ୍ଞା।
ଆରେ ଅଧମ କିଞ୍ଚନ ଆମେ ଆପଣମାନେ ଜ୍ଞାନୀ ମଣ୍ଡଳୀ ଆଜ୍ଞା, ଆମେ ଜ୍ଞାନୀ ନୁହଁ। ଭୋଜବନ୍ତ ବଳବନ୍ତ ଦି ପଇସା ଲୋଭ ଆଜ୍ଞା, ପେଟ ବିକଳରେ ଭାତ। ଗୌରାଙ୍ଗରେ।
ଆଜ୍ଞା।
ଆରେ ବେଳ କାଳ ନାଇଁ ରେ ଧନ, ଶେଷରେ ଆସିବେ ଗୁରୁଜୀ। ଇଏ ଦେବା ନେବା ଭାବ ଦେବ ହେ
ମୋର କଳା କହ୍ନାଇ, ମୋର କଳା କହ୍ନାଇ।
ଦୁହାପଦେ ଏ ଗାଡ଼ି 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 ନାନୀ ଯିବ ବାଦାମ
ବାଡ଼ି, ଗାଡ଼ି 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 ନାନୀ ଯିବ ବାଦାମ ବାଡ଼ି।